ସହାୟକ ହେବ। ଆଜି ଦେଖୁନାହାନ୍ତି, ଲକ୍ଷ ଲକ୍ଷ ଆମେ ଏକାଠି ହେଇଛୁ କେବଳ ନାରୀମାନଙ୍କୁ ସହାୟତା ଦେବା ପାଇଁ। ତେଣୁ ବଢ଼ିଆ ହବ। ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ରେଡି, ମାଡ଼ି ଚାଲ।
ଜାଣିବାକୁ ଚାହିଁବି, ବିଭିନ୍ନ ଜାଗାରେ ଆପଣଙ୍କର କର୍ମୀମାନଙ୍କୁ ଅଟକା ଯାଉଛି, ନେତାଙ୍କୁ ଘରୁ ଉଠେଇ ନିଆଗଲାଣି, କଣ?
ଆମେ ଖାତିର କରୁନୁ। ମୋ ଘରେ ଯାଇଥିଲେ, କହିଲେ ତମେ ପ୍ରଶାସନ ନେଇପାରିବନି, ତରୁଆଲ ଯାଇପାରିବନି, ପାଇକ ପ୍ରୋସେଶନ ଯାଇପାରିବନି। ଆମେ ଜବରଦସ୍ତି ଆଇଲୁ, ଜବରଦସ୍ତି କଲୁ, କିଛି ନାହିଁ।
ସଫଳ ହବ?
ବଢ଼ିଆ ହବ, 100 ଭାଗ ସଫଳ ହବ।
ନାରୀ ନ୍ୟାୟ ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କର ଡାକରାରେ
ଗୋଟେ ବଡ଼ କଥା ହଉଛି, ଯେତେବେଳେ କଂଗ୍ରେସ ଆଜି ମୁଖ୍ୟ ପ୍ରସଙ୍ଗ କରିଛି ନାରୀ ନିର୍ଯାତନାକୁ ନେଇକି, ଆଉ ଗୋଟେ ପଟ ପ୍ରଶାସନ ଲଗେଇକି ଆପଣଙ୍କ କର୍ମୀମାନଙ୍କୁ ଅଟକା
କିଛି କରିପାରିଲେନି। ଦେଖ, ସମସ୍ତେ ଆଇଲୁ ଆମେ।
ହଜାର ହଜାର ସଂଖ୍ୟାରେ ଆମର କର୍ମୀ ଉପସ୍ଥିତ ଅଛନ୍ତି, ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି।
କିଛି କରିପାରିଲେନି। କିଛି କରିପାରିଲେନି, ଆମେ ସମସ୍ତେ ଆଇଛୁ।
ଆଜିର ଏହି ସଭା କାର୍ଯ୍ୟକୁ ସଭାପତିତ୍ୱ
ପୁରା ଯୁଦ୍ଧ ପାଇଁ ରେଡି।
ଯୁଦ୍ଧ ହବ?
ହଁ, ଯୁଦ୍ଧ ପାଇଁ ରେଡି।
କୋଉଠି ନା କୋଉଠି ଭାବୁଛନ୍ତି ପ୍ରଶାସନିକ
ଯଦି ପ୍ରଶାସନ ଜୋର ଲଗେଇବ, ତାର ଜବାବ ଆମେ ଦବୁ।
ଓଡ଼ିଶା ସରକାର ଶ୍ରୀମତୀ ସରସ୍ୱତୀ ହେମ୍ବ୍ରମ
କୋଉ ଜବାବ ଦେବେ ଆଜ୍ଞା?
ପୁରା ଏକର ଜବାବ 10 ଆପଣାରେ ଦେବୁ।